ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ ସମସ୍ତଙ୍କୁ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ବିଷୟରେ। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ପରି ଆଉ ଏକ ଯୋଜନା, କୃଷକ ପାଇବେ ସିଧାସଳଖ ଲାଭ। ତ ଚାଲନ୍ତୁ ଜାଣିବା ପିଏମ୍ କିଷାନ ପରି କ'ଣ ସେ ଯୋଜନା ଆଉ କେମିତି ପାଇବେ ଲାଭ କୃଷକମାନେ। ତ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଆରମ୍ଭ ହେବା ମାତ୍ରେ ଦେଶର କୋଟି କୋଟି ଚାଷୀ ସିଧାସଳଖ ଉପକୃତ ହେବେ, ଯାହାକି କ୍ଷୁଦ୍ର ଜମି ଥିବା କୃଷକମାନେ ସେମାନଙ୍କର ଉତ୍ପାଦନକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବେ। ଏଥିସହିତ ବଜାରରେ ସେମାନଙ୍କ ଖାଦ୍ୟଶସ୍ୟ ସଠିକ୍ ଦରରେ ବିକ୍ରି କରିପାରିବେ। ଏହି ଯୋଜନା ଦ୍ୱାରା ସେମାନେ ଚାଷରେ କ୍ଷତି ସହିବେ ନାହିଁ। ପିଏମ୍ କିଷାନ ପରି ଆଉ ଏକ ଯୋଜନା, କୃଷକ ପାଇବେ ସିଧାସଳଖ ଲାଭ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏହି ଯୋଜନାଟିକୁ ଆରମ୍ଭ କରିଛନ୍ତି। ଏହି ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ, କ୍ଷୁଦ୍ର ଏକ ପ୍ରାନ୍ତ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରୁଛନ୍ତି। ଏହି ଯୋଜନାର ନାଁ ହେଉଛି ପିଏମ୍ କିଷାନ ଭାଇ ଯୋଜନା ଭାବରେ ନାମିତ କରିପାରନ୍ତି ବୋଲି କୁହାଯାଇଛି। ଅମଳ ପରେ ତୁରନ୍ତ ବ୍ୟବସାୟୀମାନେ ସେମାନଙ୍କ ଉତ୍ପାଦକୁ ଅଧିକାଂଶ କ୍ଷୁଦ୍ର ଚାଷୀମାନଙ୍କ ଠାରୁ ଥ୍ରୋ we ମୂଲ୍ୟରେ କିଣିଥାନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଖର୍ଚ୍ଚ ତୁଳନାରେ ଭଲ ଲାଭ ପାଆନ୍ତି ନାହିଁ। ଏହା ବ୍ୟତୀତ ଅନେକ ଆର୍ଥିକ କ୍ଷତି ମଧ୍ୟ କରିବାକୁ ପଡ଼େ ଚାଷୀଙ୍କୁ। ଏହି ସମସ୍ୟାର ସମାଧାନ ପାଇଁ ସରକାର ପିଏମ୍ କିଷାନ ଭାଇ ଯୋଜନା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। କୁହାଯାଇଛି ଯେ ଏହି ଯୋଜନା ଫସଲର ମୂଲ୍ୟ ସ୍ଥିର କରିପାରିବାରେ ବ୍ୟବସାୟୀଙ୍କ ବହୁତ ସାହାଯ୍ୟ କରିବ। ଆହୁରି ମଧ୍ୟ ଏହି ଯୋଜନା ଆରମ୍ଭ ହେବା ମାତ୍ରେ କୃଷକମାନେ ଅମଳ ପରେ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ଫସଲ ସଂରକ୍ଷଣ କରିପାରିବେ। ଏହି ଅବଧି ମଧ୍ୟରେ ବଜାରରେ ଭଲ ହାର ପାଇବା ମାତ୍ରେ ସେମାନେ ସେମାନଙ୍କର ଉତ୍ପାଦ ବିକ୍ରୟ କରିପାରିବେ। ବାସ୍ତବରେ ପିଏମ୍ କିଷାନ ଭାଇ ଷ୍ଟୋରେଜ୍ ଇନସେଣ୍ଟିଭ୍ ଯୋଜନା କୃଷକମାନଙ୍କୁ ସେମାନଙ୍କର ଫସଲ ବିକ୍ରୟ କରିବାରେ ଅଧିକାର ଦେବ। ଚାଷୀମାନେ ନିଜ ଇଚ୍ଛା ଅନୁଯାୟୀ ଫସଲ ବିକ୍ରୟ କରିବାକୁ ସକ୍ଷମ ହେବେ। ଗୋଦାମ ଭଡ଼ା ସବସିଡ଼ି WRS ଏବଂ PRI ଏହି ଯୋଜନାର ଦୁଇଟି ଉପାଦାନ। WRS ଅଧୀନରେ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କୁ ଗୋଦାମରେ ଫସଲ ସଂରକ୍ଷଣ କରିବା ପାଇଁ ପ୍ରତି ମାସରେ କ୍ୱିଣ୍ଟାଲ ପ୍ରତି 4 ଟଙ୍କା ହାରରେ ସବସିଡ଼ି ଦିଆଯିବ। ଏଭଳି ପରିସ୍ଥିତିରେ କୃଷକମାନେ ସେମାନଙ୍କର ଉତ୍ପାଦକୁ ସବସିଡ଼ିରେ ଗୋଦାମରେ ସଂରକ୍ଷଣ କରିପାରିବେ ଏବଂ ବଜାରରେ ଉଚିତ ହାରରେ ପାଇବା ମାତ୍ରେ ଏହାକୁ ବିକ୍ରି କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୃଷକମାନେ କେବଳ 3 ମାସ ପାଇଁ ଗୋଦାମ ଘର ଭଡ଼ା ସବସିଡ଼ି ପାଇବେ। ଆହୁରି ମଧ୍ୟ ଯେଉଁ କୃଷକମାନେ ସେମାନଙ୍କର ଉତ୍ପାଦକୁ 15 ଦିନ କିମ୍ବା ତାଠାରୁ କମ୍ ସମୟ ପାଇଁ ଷ୍ଟକ୍ କରନ୍ତି, ସେମାନେ ସବସିଡ଼ି ପାଇପାରିବେ ନାହିଁ। ଏଥିସହିତ PRI ଅଧୀନରେ ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଅନ୍ତର୍ଗତ ସୁଧ ଉପରେ ଅତିରିକ୍ତ ରିହାତି ପ୍ରଦାନ କରିପାରିବେ, ଯାହାଦ୍ୱାରା କୃଷକମାନେ ଗୋଦାମରେ ସେମାନଙ୍କର ଉତ୍ପାଦ ଷ୍ଟକ୍ କରିପାରିବେ ଏବଂ ସୁଧ ହାରରେ ଋଣ ପାଇପାରିବେ। ଏଥିରେ କୁହାଯାଇଛି ଯେ ସମସ୍ତେ KCC ଚାଷୀଙ୍କୁ ପଞ୍ଜୀକୃତ ଗୋଦାମରେ ଏମାନଙ୍କର ଉତ୍ପାଦ ସଂରକ୍ଷଣ ENWR ବିରୋଧରେ ଡିଜିଟାଲ ଫାଇନାନ୍ସ ଏବଂ ENAM ମାଧ୍ୟମରେ ବ୍ୟବସାୟ କରିବା ପରେ 3 ମାସ ପାଇଁ 3% କମ୍ ସୁଧ ହାରରେ ତୁରନ୍ତ ପରିଶୋଧ ପ୍ରୋତ୍ସାହନ ପାଇବାକୁ ଯୋଗ୍ୟ ହେବେ। ତେବେ ଏହି ଯୋଜନା ଆରମ୍ଭ ହେବାକୁ ଅପେକ୍ଷା କରିଛନ୍ତି ଚାଷୀ ଭାଇ ଭଉଣୀମାନେ। ତ ଏହି ଯୋଜନା ଆରମ୍ଭ ଅତି ଶୀଘ୍ର ହେବାକୁ ଯାଉଛି। ତ ଆପଣମାନେ ଜାଣି ରଖନ୍ତୁ ଏହି ଯୋଜନାଟି କ'ଣ, ଆଉ ଏହି ଯୋଜନା ଆରମ୍ଭ ହେବା ମାତ୍ରେ ଆପଣମାନେ ଏହି ଯୋଜନାରେ ସାମିଲ ହୁଅନ୍ତୁ। ମୁଁ ଯେତେବେଳେ ଯୋଜନା ଆରମ୍ଭ ଅତି ଶୀଘ୍ର ହେବାକୁ ଯାଉଛି, ଆରମ୍ଭ ହଉ ହଉ ଏହି ଯୋଜନାରେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣମାନେ ଲାଭ ପାଇପାରିବେ, ସେ ସବୁ ବିଷୟରେ ମୁଁ ପୁଣି ଭିଡ଼ିଓ କରି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ଭିଡ଼ିଓଟି କ'ଣ ଲାଗିଲା, କେମିତି ଲାଗିଲା ଆଉ କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଭିଡ଼ିଓରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ଜଣାଇବେ। ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ଯୋଜନା, ଆପଣମାନଙ୍କର ଲାଭ ଓ ଆପଣମାନଙ୍କର ଭଲ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିବାକୁ ଚେଷ୍ଟା କରୁଛି ଓ ଆଣୁଛି ମଧ୍ୟ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ହୃଦୟର ସହିତ ନମସ୍କାର, ପ୍ରଣାମ ଆଉ ମୋ ଛୋଟମାନଙ୍କୁ ଆଶୀର୍ବାଦ। ମୁଁ ରହୁଛି ବର୍ତ୍ତମାନ ଏତିକିରେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।